So hello my dear learners, welcome to Swiss classes. Solve କରିବା question number 112 କି ଗୋଟିଏ 8000 ଲିଟର କ୍ଷମତା ବିଶିଷ୍ଟ ଜଳପାତ୍ରର ତାର 3/4 ଅଂଶ ଜଳପୂର୍ଣ ଥିଲା, ସେଥୁରୁ 15,000 ଲିଟର ଜଳ କାଢ଼ିନେଲେ ସେ ଜଳପାତ୍ରର କେତେ ଅଂଶରେ ଜଳ ରହିବ? ଭଲ କ୍ୱେଶ୍ଚିନ୍। ଦେଖନ୍ତୁ, 8000ର 3/4, ଚାରିରେ ଆଠ କାଟିଲେ ଦୁଇ, 2000 ଗୁଣ ତିନି ହେଲା ଆମର 6000 ଲିଟର ପାଣି ଅଛି। 1500 ଲିଟର ତମେ ପାଣି ଆହୁରି କାଟିଦିଅ, ତମର କେତେ ରହିଲା? ଜିରୋ ଜିରୋ, ଦଶରୁ ପାଞ୍ଚ ହେଲା ପାଞ୍ଚ, ପାଞ୍ଚରେ ଗଲେ ଚାରି, 4500 ଲିଟର। ବର୍ତ୍ତମାନ ବଳକା ଜଳ ଅଂଶ ବିଷୟରେ ପଚାରିଛି, ଠିକ୍ ଅଛି। ତ ଆମର 4500 ରହିଲା। ଟୋଟାଲ ଦେଖିବା, ଟୋଟାଲ ହେଲା କେତେ? 8000, ଜିରୋକୁ ଜିରୋ କ୍ୟାନସଲ୍, ନଅ ପାଞ୍ଚରେ କାଟିଦେବା, ପାଞ୍ଚରେ, ଠିକ୍ ଅଛି। ପାଞ୍ଚ ନଅ 45, ପାଞ୍ଚ ହେଲେ 16। ତ କରେକ୍ଟ ଆନ୍ସର୍ ହେଉଛି 9/16। ଇଜି ଇଜି କ୍ୱେଶ୍ଚିନ୍ ପିଲା ପଡ଼ିଛି। ପିଲାମାନେ ଯେଉଁମାନେ ବହୁତ ବଢ଼ିଆ ମାର୍କ ରଖିବେ କି ରେଜଲ୍ଟ କରିବେ, ନିଜ ସ୍କୋର୍ ଥରେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ଆଉ ଭିଡ଼ିଓର ଏକ୍ସପ୍ଲାନେସନ୍ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you so much for watching. ଦେଖା ହେବ ନେକ୍ସଟ ଭିଡ଼ିଓରେ।